ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ବହୁତ କମ୍ ଟାଇମ୍ ଭିତରେ ଟିକେ ଟିକେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରୁଛି। ପୁଣି ଏଗେନ୍ କ'ଣ କରିବି, ଛୋଟ ଛୁଆ ତ ମ୍ୟାନେଜ୍ କରିନେବେ। ତ ଛାଡ଼ନ୍ତୁ, ଏସବୁ ତ ପଛରେ ଗପିବା। ଟପିକ୍ କ'ଣ? ଟପିକ୍ କିଛି ନାହିଁ, ଡେ ଟୁ ଡେ ଲାଇଫ୍। ଆଉ ବାକି ରହିଲା ଲାଇଫ୍ର ସବୁ କଥା, ବାସ୍ ଗୋଟେ ଛୋଟ କଥା ସେୟାର କରିଦିଏ। କ'ଣ ନା, ଯେତେବେଳେ ଗୋଟେ ଝିଅଟେ ବାହା ହେଇକି ଗୋଟେ ଶାଶୁଘରକୁ ଯାଏ, ସିଏ ତା'ର ଇଚ୍ ଆଣ୍ଡ ଏଭ୍ରି ଜିନିଷ ଛାଡ଼ିକି ଯାଏ। ଆଉ ହୋପ୍ ଏକ୍ସପେକ୍ଟେସନ୍ ତ ଜିରୋ ଥାଏ। ଆଉ ମାନେ ଲାଇକ୍ ଯେମିତିକି ଘର ସହିତ ବଣ୍ଡିଙ୍ଗ, ଘର ସହିତ କ୍ଲୋଜନେସ୍, ଫ୍ୟାମିଲି ସହିତ ଫ୍ୟାମିଲି ବଣ୍ଡିଙ୍ଗ ତ ବହୁତ ହିଁ ଭାଙ୍ଗିଯାଏ। ଲାଇକ୍ 20% ବି ରୁହେନି 100%ରୁ। ସୋ ତାପରେ ସେ କଥା ତ ଛାଡ଼ନ୍ତୁ, ତାପରେ ଗଲା ପରେ ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ସିଏ ତ ଗଲା ବାହାଘର ପର କଥା, ବଟ୍ ମା ହେଲା ପରେ ଆହୁରି ଗୋଟେ ବହୁତ ବହୁତ ବଡ଼ ପଡ଼ାଉରେ ସେ ଆସେ। ଯେମିତିକି ମାନେ ରିସା ଯେତେବେଳେ ପେଟରେ ଥିଲା, ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ମାନେ ଏମିତି ଆଜିକା ଡେଟ୍ରେ ଗୋଟେ ଦିନ ବି ହେଇନି କି ମୁଁ ମାନେ ଟିକେ ନିଶ୍ୱାସ ଭଲସେ ମାରିଛି। ସେତେବେଳେ ବହୁତ ଟେନସନ୍ ଥାଏ, କେମିତି ହେବ, କ'ଣ ହେବ, କେମିତି ବାହାରିବ, କ'ଣ ହେବ। ଆଉ ଏବେ ତ ବାହାରି ସାରିଲା ପରେ ବି ସେ ବହୁତ ହି ମାନେ 11 ମନ୍ଥ ହେଲାଣି, ଗୋଟେ ରାତି ବି ଶୋଇବାକୁ ଠିକ୍ସେ ମୋତେ ମିଳୁନି। ଗୋଟେ ରାତି ବି ଠିକ୍ସେ ଶୋଇପାରୁନି। ମାନେ ଲାଇକ୍ 2 ଘଣ୍ଟାରୁ 3 ଘଣ୍ଟା ମୁଁ ମ୍ୟାକ୍ସିମମ୍ ଶୋଉଛି। ଆଉ ସେଇଟା ହିଁ ଗୋଟେ ଏକ୍ସପିରିଏନ୍ସ ମାଆର। ଆଉ ବଟ୍ ଠିକ୍ ଅଛି, ସବୁ ପରେ ବି ଗୋଟେ ବହୁତ ହି ଭଲ ଜିନିଷ। ଯେତେବେଳେ ଆମେ ଟିକେ ଟିକେ କଥାରେ ଆଗରୁ ବୋଉକୁ ଗାଳି ଦିଏ କି ଏମିତି କାହିଁ କହୁଛୁ, ଏମିତି କାହିଁ କରୁଛୁ, ଏବେ ଫିଲ୍ କରୁଛି କି ଆରେ ନାଇଁ ନାଇଁ, ବହୁତ ଭୁଲ, ବହୁତ ଖରାପ ଜିନିଷ ସେଇଟା। ଆମେ ଆମର ସେତେବେଳକୁ କିଛି ଜଣାପଡ଼େନି କି ଆମେ ବି କେତେ କଷ୍ଟରେ ଆମକୁ ବି ସେ ମାନେ ଜନ୍ମ ଦେଇଥିବେ, ଆମ ପାଇଁ କେତେ ରାତି ଅନିଦ୍ରା ହେଇଥିବେ, ଆମ ପାଇଁ କେତେ ଟେନସନ୍ରେ ଥିବେ। କିନ୍ତୁ ଫିର୍ ବି ଆମକୁ ଗୋଟେ ସେକେଣ୍ଡ ଲାଗେନି କି ଏସବୁ ଜିନିଷ କହିବା ପାଇଁ। ତ ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ଯେଉଁ ଛୋଟ ମାନେ ଏବେ ତ ୟଙ୍ଗ ପିଲାମାନେ ତ ଆଜିକାଲି ବହୁତ ମାନେ ଆନ୍ସର୍ ଦେଇଦେଲେଣି ବାପା ମାଆଙ୍କୁ। ଆମେ ଏତେ ଆନ୍ସର୍ ଦେଉନଥିଲୁ, ବଟ୍ ଟିକେ ଟିକେ କଥା ଯେତେବେଳେ ଟିକେ ଟିକେ କ'ଣ ହେଇଯାଏ ବି କହିଦେଉ। କିନ୍ତୁ ସେଇଟା ବି ବହୁତ ଦୁଃଖ ଲାଗିଲା କି ପରେ ଏ ମୋମେଣ୍ଟରେ ଜାଣିକି କି ବହୁତ ଦୁଃଖ ଲାଗିଥିବ ବୋଉକୁ। ତ ସେଥିପାଇଁ ଆପଣମାନେ ବି କିଛି କହିବେନି। ତ ଦେଖନ୍ତୁ, ଏ ଭିତରେ ତ ଭିଡ଼ିଓ ଏମିତି ହିଁ ପଡ଼ୁଛି, ଆଉ କ'ଣ କରିବି, ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର। ଆଉ ଯାହା ପୁଣି ଡେ ଟୁ ଡେ ପୁଣି ଏଗେନ୍ ଟିକେ ଟିକେ ଷ୍ଟାର୍ଟ କରିବା, ଭିଡ଼ିଓଟାକୁ ଆଗକୁ ନେବା। ଆଉ ରହିଲି, ନମସ୍କାର।